ନେପାଳରେ ବିମାନ ଦୁର୍ଘଟଣା, 4 ଜଣ ଓଡ଼ିଆ ନିଖୋଜ ହୋଇଛନ୍ତି। ନେପାଳରେ ଦୁର୍ଘଟଣାର ଶିକାର ହୋଇଥିବା ବିମାନରେ 4 ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର ଆସୁଛି। ସମ୍ପୃକ୍ତ ଟ୍ରାଭେଲ ଏଜେଣ୍ଟ ତାଙ୍କ ପରିବାର ଲୋକଙ୍କୁ ଏନେଇ ଫୋନ୍ କରି ଜଣାଇଛନ୍ତି। ଏହି 4 ଜଣ ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବ ତ୍ରିପାଠୀ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏହି ପରିବାର ମୁମ୍ବାଇରେ ରହୁଥିଲେ, ଅଶୋକ ତ୍ରିପାଠୀ ଭୁବନେଶ୍ୱରରେ ରହୁଥିଲେ। ଅଶୋକ ତ୍ରିପାଠୀ ଭୁବନେଶ୍ୱର ଇନଫୋସିସ୍ ଅଞ୍ଚଳରେ କାମ କରନ୍ତି ବୋଲି ଜଣାପଡ଼ିଛି। ନେପାଳ ବିମାନ ଦୁର୍ଘଟଣାରେ ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଅଶୋକଙ୍କ ପତ୍ନୀ ମୁମ୍ବାଇରେ ଚାକିରି କରନ୍ତି ଏବଂ ଅଶୋକ ଭୁବନେଶ୍ୱରରେ ରହୁଥିଲେ। ତେବେ ଅଶୋକ ମୁମ୍ବାଇ ଯାଇ ପରିବାର ସହ ନେପାଳ ବୁଲିବାକୁ ଯାଇଥିବା ବେଳେ ଏଭଳି ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ମୋଟ 22 ଜଣ ଯାତ୍ରୀ ରହିଥିଲେ ଏବଂ ସେଥିରେ 4 ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର ରହୁଛି। ବିମାନରେ ଏହି ଓଡ଼ିଆ ପରିବାର ସହ ଜର୍ମାନୀ ଏବଂ ନେପାଳର ମଧ୍ୟ ଯାତ୍ରୀମାନେ ରହିଥିଲେ। ସକାଳ 10ଟା 15ରେ ଜମସମ ଏୟାରପୋର୍ଟରେ ବିମାନ ଅବତରଣ କରିଥିଲା। ନେପାଳରେ ଦୁର୍ଘଟଣାର ଶିକାର ହୋଇଥିବା ବିମାନରେ 4 ଜଣ ଓଡ଼ିଆ ରହିଥିବା ସୂଚନା ମିଳୁଛି। ସମ୍ପୃକ୍ତ ଟ୍ରାଭେଲ ଏଜେଣ୍ଟ ଯିଏ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଏନେଇ ଫୋନ୍ କରି ଜଣାଇଛନ୍ତି। ତେବେ ଏହି 4 ଜଣ ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବ ତ୍ରିପାଠୀ। ଏହି 4 ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର ରହୁଛି। ଏହି ପରିବାର ମୁମ୍ବାଇରେ ରହୁଥିଲେ। ଅଶୋକ ତ୍ରିପାଠୀ ଯିଏ ରହିଛନ୍ତି, ତାଙ୍କର ପରିବାର ମୁମ୍ବାଇରେ ରହୁଥିଲେ। ସେ କିନ୍ତୁ ଭୁବନେଶ୍ୱର ଇନଫୋସିସ୍ ଅଞ୍ଚଳରେ କାମ କରନ୍ତି। ନେପାଳରେ ଦୁର୍ଘଟଣାର ଶିକାର ହୋଇଛି ବିମାନ। ଅଶୋକଙ୍କ ପତ୍ନୀ ଯିଏ ରହିଥିଲେ, ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ମୁମ୍ବାଇରେ ଚାକିରି କରନ୍ତି ଏବଂ ଅଶୋକ ମୁମ୍ବାଇ ଯାଇ ପରିବାର ସହ ନେପାଳ ବୁଲିବାକୁ ଯାଇଥିଲେ। କିନ୍ତୁ ନେପାଳରେ ବିମାନ ଦୁର୍ଘଟଣାର ଖବର ଆସୁଛି ଏବଂ 4 ଜଣ ଓଡ଼ିଆ ଏଥିରେ ନିଖୋଜ ଅଛନ୍ତି। ଏହି 4 ଜଣ ଓଡ଼ିଆଙ୍କର ପତ୍ତା ମିଳୁନାହିଁ। 4 ଜଣ ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବ ତ୍ରିପାଠୀ। ତେବେ ବିମାନଟି ଦୁର୍ଘଟଣା ହୋଇଛି ଏବଂ 4 ଜଣ ଓଡ଼ିଆ ଏଥିରେ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଶୋକ ତ୍ରିପାଠୀ ଯିଏକି ତାଙ୍କ ପରିବାର ପାଇଁ ବୁଲିବାକୁ ଯାଇଥିଲେ ମୁମ୍ବାଇ ଏବଂ ନେପାଳ ବୁଲିବାକୁ ଯାଇଥିବା ସମୟରେ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ସେ ନିଖୋଜ ରହିଥିବାର ଟ୍ରାଭେଲ ଏଜେଣ୍ଟ ସୂଚନା ଦେଉଛନ୍ତି। ଏହି ଦୁର୍ଘଟଣାରେ ବିମାନରେ ମୋଟ 22 ଜଣ ଯାତ୍ରୀ ରହିଥିଲେ। ତେବେ ଏହି ଓଡ଼ିଆ ପରିବାର ସହିତ ଜର୍ମାନୀ ଏବଂ ନେପାଳର ମଧ୍ୟ ଅନେକ ଯାତ୍ରୀ ରହିଥିଲେ ବୋଲି ସୂଚନା ମିଳୁଛି। ସକାଳ 10ଟା 15 ମିନିଟ୍ରେ ଜମସମ ଏୟାରପୋର୍ଟରେ ବିମାନଟି ଅବତରଣ କରିଥିଲା। ନେପାଳରେ ଦୁର୍ଘଟଣାର ଶିକାର ହୋଇଥିବା ବିମାନରେ 4 ଜଣ ଓଡ଼ିଆ ରହିଥିବାର ସୂଚନା ମିଳୁଛି। ସମ୍ପୃକ୍ତ ଟ୍ରାଭେଲ ଏଜେଣ୍ଟ ଯିଏ ରହିଥିଲେ, ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଛନ୍ତି। ତେବେ ଯେଉଁ ଯାତ୍ରୀମାନେ ବିମାନରେ ରହିଥିଲେ, ତାଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ 4 ଜଣ ଓଡ଼ିଆ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ନିଖୋଜ ରହିଥିବାର ଖବର ମଧ୍ୟ ଆସୁଛି। 22 ଜଣ ଯାତ୍ରୀ, ମୋଟ 22 ଜଣ ଯାତ୍ରୀ ବିମାନ ଭିତରେ ରହିଥିଲେ। ତେବେ କେଉଁ କାରଣ ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ 4 ଜଣ ଓଡ଼ିଆ ବିମାନରେ ରହିଥିଲେ ଏବଂ ସେମାନେ ନିଖୋଜ ଅଛନ୍ତି। ମୋଟ 22 ଜଣ ଯାତ୍ରୀ ରହିଥିଲେ, ସେଥିରୁ 4 ଜଣ ଓଡ଼ିଆ ମଧ୍ୟ ରହିଥିଲେ। ବିମାନରେ ଏହି ଓଡ଼ିଆ ପରିବାର ସହିତ ଜର୍ମାନୀ ଏବଂ ନେପାଳର ଯାତ୍ରୀମାନେ ରହିଥିଲେ, ସେମାନଙ୍କର ମଧ୍ୟ ପତ୍ତା ମିଳୁନାହିଁ। 10ଟା 15 ମିନିଟ୍ ସମୟରେ ଜମସମ ଏୟାରପୋର୍ଟରୁ ବିମାନଟି ଅବତରଣ କରିବାର ଥିଲା। ନେପାଳରେ ଦୁର୍ଘଟଣାର ଶିକାର ହୋଇଛି ବିମାନ ଏବଂ 4 ଜଣ ଓଡ଼ିଆ ମଧ୍ୟ ଏଥିରେ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏନେଇ ସମ୍ପୃକ୍ତ ଟ୍ରାଭେଲ ଏଜେଣ୍ଟ ଯିଏ ରହିଥିଲେ, ସେମାନେ ପରିବାର ଲୋକଙ୍କୁ ଫୋନ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ନେପାଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 4 ଜଣ ଓଡ଼ିଆ ରହିଥିବାର ମଧ୍ୟ ଖବର ଆସୁଛି, ଯିଏକି ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। ଏହି ଓଡ଼ିଆ ପରିବାର ସହିତ ନେପାଳ ଏବଂ ଜର୍ମାନୀର ମଧ୍ୟ କିଛି ନାଗରିକ ରହିଥିବାର ସୂଚନା ରହିଛି। ସେମାନଙ୍କର ମଧ୍ୟ କୌଣସି ପତ୍ତା ମିଳିପାରୁନାହିଁ, ନିଖୋଜ ରହିଛନ୍ତି। ଯାହା ସୂଚନା ରହୁଛି, ବିମାନଟିରେ ମୋଟ 22 ଜଣ ଯାତ୍ରୀ ରହିଥିଲେ ଏବଂ ଏହି 22 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ପରିବାରର ମଧ୍ୟ ଓଡ଼ିଆ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, କ'ଣ ରହୁଛି ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମୁକେଶ, ଯେଉଁ ନେପାଳରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଛି ଏବଂ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ। ଭୁବନେଶ୍ୱରରୁ ମଧ୍ୟ ଜଣେ ନିଖୋଜ ଥିବା କୁହାଯାଉଛି। ଓଡ଼ିଆ ମଧ୍ୟ 4 ଜଣ ନିଖୋଜ ଅଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେଉଁ ନିଖୋଜ ଅଛନ୍ତି, ତାଙ୍କ ନାମ ରହୁଛି ଅଶୋକ କୁମାର ତ୍ରିପାଠୀ। ସିଏ ଇନଫୋସିଟିରେ ଚାକିରି କରୁଥିଲେ। ଆମେ ତାଙ୍କ ବାସଭବନ ବାହାରେ ରହିଛୁ, କିଭଳି ଭାବରେ ଚିତ୍ର ଆପଣଙ୍କୁ ଦେଖେଇବୁ ଏବଂ ତାଙ୍କର କେୟାର ଟେକର ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। କେୟାର ଟେକରଙ୍କ କହିବା କଥା ଯେ 26 ତାରିଖ ଦିନ ବାବୁ ମୁମ୍ବାଇ ଯାଇଥିଲେ, ମୁମ୍ବାଇରୁ ନେପାଳ ଅଭିମୁଖେ ପରିବାର ସହିତ ଯିବେ ବୋଲି କହିଥିଲେ।
କିନ୍ତୁ ତା ପରବର୍ତ୍ତୀ ସମୟରେ ବାବୁଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ସେ କେୟାରଟେକର ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଦେଖନ୍ତୁ, ବର୍ତ୍ତମାନ ସେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ ବାବୁଙ୍କ ନମ୍ବର ସୁଇଚ୍ ଅଫ୍ ରହିଛି, ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ କେହି ଜଣେ ଆସି ତାଙ୍କ ଘରେ କହିଛନ୍ତି ଯେ ବାବୁ ନିଖୋଜ ରହୁଛନ୍ତି, ବର୍ତ୍ତମାନ ସମୟରେ ବାବୁଙ୍କର ପତ୍ତା ମିଳୁନାହିଁ ଏବଂ ମୋବାଇଲ ମଧ୍ୟ ବନ୍ଦ ରହୁଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସେମାନେ ସନ୍ଦେହ କରୁଛନ୍ତି ଯେ ତାଙ୍କର ଯେଉଁ ଘର ମାଲିକ ରହିଛନ୍ତି ବା ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି, ଯିଏ ରାଜଧାନୀରେ ରହନ୍ତି, ସେ ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ତାଙ୍କର କେୟାରଟେକର ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଟିକନ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ପଟେ ପ୍ଲେନ୍ କ୍ରାସ୍ ହୋଇଛି ନେପାଳରେ ଏବଂ ଅନ୍ୟପଟେ ଆପଣଙ୍କ ବାବୁ ଯାଇଥିଲେ, ନେପାଳ ଯାଇଥିଲେ, ଏବେ କେମିତି ଆପଣ ଜାଣିଲେ ଯେ ନିଖୋଜ ରହିବାର ଯେଉଁ ଖବର ଆସୁଛି, ବାବୁ ସେଥିରେ ନିଖୋଜ ହୋଇଯାଇଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୁଁ ଆଜି ସାର୍ 1:30 ବେଳୁ ଜାଣିଲି। ଜଣେ ଭାଇ, ସାମ୍ବାଦିକ ଭାଇ ଆସିଥିଲେ, ମୋତେ ପଚାରିଲେ। ମୁଁ କହିଲି ହଁ, ଏଇଟା ଅଶୋକ ସାର୍ଙ୍କ ତ୍ରିପାଠୀ। ନାଇଁ, ସେ ଏମିତି ନେପାଳ ଯାଇଥିଲେ, ଫ୍ଲାଇଟ୍ ସ୍କ୍ରାଚ୍ ହେଇଛି, ଆଉ ସେଇ ଯୋଗୁଁ ମୁଁ ଆସିଥିଲି।
କିଏ କିଏ ବାବୁଙ୍କ ସହିତ ରହନ୍ତି? କେତେ ଦିନ ହେଲା ଏଠି ବାବୁ ରହୁଛନ୍ତି?
ବାବୁ ଏଠି ସାର୍ ବହୁତ ଦିନ ହେଲା ରହନ୍ତି। ସାର୍ ଏଠି ଏକଲା ରହନ୍ତି, ତାଙ୍କ ମିସେସ୍, ପିଲା ସବୁ ବମ୍ବେରେ ରୁହନ୍ତି। ସାର୍ ଏଠୁ 26 ତାରିଖ ଦିନ ସନ୍ଧ୍ୟାବେଳୁ ଭୁବନେଶ୍ୱରରୁ ବାହାରିଲେ, ବମ୍ବେ ପହଞ୍ଚି ଯାଇଛନ୍ତି।
ଆଚ୍ଛା, ତାପରେ ଆପଣ କଥା ହେଇଥିଲେ କି ତାଙ୍କ ସହିତ? ବାବୁ ଯୋଉ ପହଞ୍ଚିଲେ, ମୁମ୍ବାଇରେ ପହଞ୍ଚିଲେ, ମୁମ୍ବାଇଠୁ କେବେ ନେପାଳ ଗଲେ, କ'ଣ କଲେ, କେବେ ପୁଣି ଓଡ଼ିଶା ଫେରିବେ, ସେ ସମ୍ପର୍କରେ କିଛି କହିଥିଲେ କି ଆପଣଙ୍କୁ?
ଆଜ୍ଞା, ମୋତେ କହିଥିଲେ ରାତି 26 ତାରିଖ ଦିନ ରାତି 12ଟା ବେଳୁ ମୁଁ ସିକ୍ୟୁରିଟି, ଆମର ସିକ୍ୟୁରିଟି ଆସୁଛି, ସିକ୍ୟୁରିଟି ଆସିଲେ ମୁଁ ମେସେଜ୍ କରେ ତାକୁ, ହ୍ୱାଟ୍ସଆପ୍ ମୁଁ ମେସେଜ୍ କରିଥିଲି। ତ ମେସେଜ୍ ଦେଖିକରି ମୋତେ ଓକେ ପଠାଇଥିଲେ। ତାପରେ ହେଠୁ ତାର ଦିନ ହେଠୁ 27 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ, ଟିକନ ମୋର ନ୍ୟୁ ହ୍ୱାଟ୍ସଆପ୍ ନମ୍ବର। ତାଙ୍କ ପୁଅ ଥିଲେ, ଝିଅ ଥିଲେ, ତାଙ୍କ ମିସେସ୍। ଆଜ୍ଞା।
ଏଠି କେତେ ଦିନ ହେଲା ଯାଉଥିଲେ, କେତେ ଦିନ ଆସୁନଥିଲେ?
ଏଇଠୁ 26 ତାରିଖ ଦିନ ସନ୍ଧ୍ୟାବେଳୁ ବାହାରିଲେ, ସେ ବମ୍ବେ ଯାଇକରି ରିଟର୍ଣ୍ଣ କରିବେ ବୋଲି, 8 ତାରିଖ ଦିନ ରିଟର୍ଣ୍ଣ କରିବେ ବୋଲି କହିକରି ଯାଇଥିଲେ। ନାଇଁ, ଆସ ଯାଇଛନ୍ତି।
ବାବୁ କ'ଣ କରନ୍ତି?
ସାର୍ ଏଠି ଇନଫୋସିଟିରେ ଜବ୍ କରୁଛନ୍ତି।
ଆଚ୍ଛା, କ'ଣ କରନ୍ତି? କ'ଣ
ଇନଫୋସିଟିରେ କ'ଣ ଜବ୍ କରନ୍ତି ତାହା କହିପାରିବିନି।
ଠିକ ଅଛି, ଆପଣ ଶୁଣୁଛନ୍ତି ଯେ କୋଉଭଳି ଭାବରେ ତାଙ୍କର ଯିଏ ଘରେ କେୟାର ଟେକର ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ଯେ ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି, ଯିଏ ଇନଫୋସିଟିରେ ଚାକିରି କରନ୍ତି ଏବଂ କିଛି ଦିନ ହେଲା ସେ 26 ତାରିଖରେ ବେଙ୍ଗଲୋର ଯାଇଥିଲେ ଏବଂ ସେଠାରୁ ସେ ଯିବାର ଥିଲା ତାଙ୍କର ନେପାଳ ଯିବାର ଥିଲା, ତାଙ୍କ ପରିବାରକୁ ନେଇକି ନେପାଳ ଯିବେ ବୋଲି ମଧ୍ୟ କେୟାର ଟେକର କହୁଛନ୍ତି ଏବଂ ସେ ବୁଲିବା ପାଇଁ ଯାଇଥିଲେ ପରିବାର ସହିତ। 2 ବର୍ଷ ହେଲା ଯେହେତୁ ଭୁବନେଶ୍ୱର ଛାଡ଼ି ବାହାରକୁ ସେ ଯାଇନଥିଲେ, ତେଣୁ ପରିବାରକୁ ନେଇକି ସେ ନେପାଳ ଯିବେ ବୋଲି ମଧ୍ୟ କେୟାର ଟେକରକୁ କହିଥିଲେ ଏବଂ ପ୍ରତିଦିନ ସେ କେୟାର ଟେକରଙ୍କ ସହିତ ମଧ୍ୟ କଥା ହୁଅନ୍ତି। କିନ୍ତୁ କିଛି ଦିନ ହେଲା ଯେହେତୁ ଫୋନ୍ ଲାଗୁନାହିଁ, ସେ ମଧ୍ୟ ଚେଷ୍ଟା କରୁଛନ୍ତି, କେୟାର ଟେକର ଯିଏ ରହିଛନ୍ତି ଟିକନ ସାମଲ, ସେ ମଧ୍ୟ ଚେଷ୍ଟା କରୁଛନ୍ତି ବାରମ୍ବାର ଯେ ଅଶୋକ ବାବୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେହେତୁ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନାହିଁ, ସେଇଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଏବଂ ଗୋଟିଏ ପଟେ ତାଙ୍କର କହିବା କଥା ହେଉଛି ଯେ ଆଜି ସକାଳେ କେହି ଜଣେ ଆସି ତାଙ୍କୁ କହିଛନ୍ତି ଯେ ଯେଉଁ ପ୍ଲେନ୍ ବର୍ତ୍ତମାନ ସମୟରେ କ୍ରାସ୍ ହୋଇଛି ନେପାଳରେ, ଯେଉଁ ଖବର ଆସୁଛି, ଏବଂ ସେଇଠି ହିଁ ଆପଣଙ୍କ ଯିଏ ରହିଛନ୍ତି ଘରର ଓନର ରହିଛନ୍ତି ଅଶୋକ କୁମାର ତ୍ରିପାଠୀ ନିଖୋଜ ରହିଛନ୍ତି ବୋଲି ବର୍ତ୍ତମାନ କୁହାଯାଉଛି। ସେ ମଧ୍ୟ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି, ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରୁଛନ୍ତି, ସମସ୍ତେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନ ପକ୍ଷରୁ ସେଭଳି ଭାବରେ କିଛି ତାଲିକା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ ବା ନେପାଳର ଯେଉଁ ଅଧିକାରୀମାନେ ରହିଛନ୍ତି, ନେପାଳର ପୋଲିସ ବିଭାଗ କଥା କୁହାଯାଉ ବା ପ୍ରଶାସନିକ ବିଭାଗ କଥା କୁହାଯାଉ, ସେଭଳି ଭାବରେ ବା ବିମାନ ବନ୍ଦର ତରଫରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ତାଙ୍କ ପାଖକୁ ସେଭଳି ଖବର ଆସିନାହିଁ। ଗୋଟେ ଅନୁମାନ କରାଯାଉଛି, ଗୋଟେ ଆକଳନ କରାଯାଉଛି ଯେ ବର୍ତ୍ତମାନ ଯେହେତୁ ମୋବାଇଲ ଲାଗୁନାହିଁ, ଯୋଗାଯୋଗ ହୋଇପାରୁନାହିଁ, ଗୋଟିଏ ପଟେ ନେପାଳରେ ଗୋଟିଏ ପ୍ଲେନ୍ କ୍ରାସ୍ ହୋଇଛି, କାଳେ ସେ ଆସିପାରନ୍ତି ସେଇ ପ୍ଲେନ୍ରେ ବୋଲି ସେ କହୁଛନ୍ତି। କିନ୍ତୁ 8 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା। 8 ତାରିଖରେ ଯେହେତୁ ବାବୁ ଭୁବନେଶ୍ୱର ଆସିଥାନ୍ତେ ଯେ, ତେଣୁ ବର୍ତ୍ତମାନ ଯେହେତୁ ନେପାଳରେ ବିମାନ ଦୁର୍ଘଟଣା ହୋଇଛି ବା କ୍ରାସ୍ ହୋଇଛି ଏବଂ ସେଇଥିପାଇଁ ସେ ବର୍ତ୍ତମାନ ମଧ୍ୟ ଚିନ୍ତାରେ ଅଛନ୍ତି।
ତ ସୌମ୍ୟରଞ୍ଜନ, ଯେଉଁ ଅଶୋକ ତ୍ରିପାଠୀ ଯିଏ ରହିଛନ୍ତି, ସେ ଭୁବନେଶ୍ୱର ଏକା ରହୁଥିଲେ ନା ତାଙ୍କ ପରିବାର ଲୋକ ଆଉ କିଏ ରହୁଥିଲେ? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ସୂଚନା ରହୁଛି ଯେ ଏକ ଟ୍ରାଭେଲ ଏଜେନ୍ସି ଯିଏ ରହିଛି, ସେ ଯେହେତୁ ସିଏ ଫୋନ କରି ସୂଚନା ଦେଇଥିଲେ, ତାଙ୍କ ସହିତ କିଛି ଅଧିକ କଥାବାର୍ତ୍ତା ହୋଇଛି କି ଏବଂ କିଛି ଅଧିକ ସୂଚନା ମିଳିପାରୁଛି କି ସେପଟୁ?
ଦେଖନ୍ତୁ, ଆମେ ତାଙ୍କର ଯେଉଁ ଘର ବର୍ତ୍ତମାନ ସମୟରେ ତାଲା ପଡ଼ିଛି, କେବଳ କେୟାର ଟେକର ହିଁ ରହିଛନ୍ତି। ଘରର ସବୁ ଜାଗାରେ ବର୍ତ୍ତମାନ ତାଲା ଲାଗିଛି, କେବଳ କେୟାର ଟେକର ଯେଉଁ ରୁମ୍ରେ ରହୁଛନ୍ତି ସେଇ ରୁମ୍ଟି ହିଁ ଖୋଲା ରହିଛି। ଏବଂ କେୟାର ଟେକରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କେୟାର ଟେକରଙ୍କ କହିବା କଥା ଯେ ଅଶୋକ କୁମାର ତ୍ରିପାଠୀ ଇନଫୋସିଟିରେ ଚାକିରି କରନ୍ତି ଏବଂ ତାଙ୍କର ଏଇ ଯେଉଁ ବାସଭବନ ରହିଛି, ସେ ବାସଭବନ ବାହାରେ ଆମେ ରହିଛୁ। ତାଙ୍କର କହିବା କଥା, କେହି ଜଣେ ବ୍ୟକ୍ତି ଆସି ତାଙ୍କୁ ଖବର ଦେଇଥିଲେ ଯେ ଏଇଭଳି ଭାବରେ ଗୋଟିଏ ଦୁର୍ଘଟଣା ହୋଇଛି ଏବଂ ନେପାଳରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଛି, ସେଇ ସମୟରେ ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି ଘରର ମାଲିକ, ସେ ବର୍ତ୍ତମାନ ନିଖୋଜ ରହିଛନ୍ତି ବୋଲି କେହି ଜଣେ କହିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ, ନେପାଳ ବିମାନ ବନ୍ଦର ପକ୍ଷରୁ ସେଭଳି ଭାବରେ କୌଣସି ସୂଚନା କେୟାରଟେକରଙ୍କ ପାଖକୁ ଆସିନାହିଁ ବା କିଛି ଖବର ଆସିନାହିଁ ବୋଲି କେୟାରଟେକର କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମୋବାଇଲ ଲାଗିପାରୁନାହିଁ, ଯୋଗାଯୋଗ ସମ୍ଭବପର ହେଉନାହିଁ, ସେଥିପାଇଁ ବର୍ତ୍ତମାନ ଚିନ୍ତା ମଧ୍ୟ ବଢୁଛି ଯେ ଶୁଣିବାକୁ ମିଳୁଛି ପାଖାପାଖି 4 ଜଣ ଓଡ଼ିଆ ପୁଅ ନିଖୋଜ ହୋଇଛନ୍ତି, ଓଡ଼ିଶା ଲୋକ ନିଖୋଜ ହୋଇଛନ୍ତି। ଯେହେତୁ ଓଡ଼ିଆ ମାଟିର ପୁଅ ନିଖୋଜ ଅଛନ୍ତି, ତେଣୁ ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ଘର ରହିଛି ଅଶୋକ କୁମାର ତ୍ରିପାଠୀଙ୍କର, ସେଇଥିପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ତାଙ୍କର କେୟାରଟେକର ମଧ୍ୟ କହୁଛନ୍ତି ଯେ ବିଶେଷ କିଛି ଖବର ଆମ ପାଖରେ ନାହିଁ, ବିଶେଷ କିଛି ସୂଚନା ମଧ୍ୟ ତାଙ୍କ ପାଖରେ ନାହିଁ। କେହି ଜଣେ ଆସି ତାଙ୍କୁ ଆଜି ସକାଳେ ସୂଚନା ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ କାହା ସହିତ ଯୋଗାଯୋଗ ହୋଇପାରୁନାହିଁ। ସଠିକ ସୂଚନା ବର୍ତ୍ତମାନ ମଧ୍ୟ ଆସିପାରୁନାହିଁ ଯେ କେଉଁ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ଅଶୋକ କୁମାର ତ୍ରିପାଠୀ। ଏବଂ ସେ ତାଙ୍କର କହିବା କଥା ହେଉଛି, ଅଶୋକ କୁମାର ତ୍ରିପାଠୀ ତାଙ୍କ ପୁରା ପରିବାର ସହିତ ଯିବାର ଥିଲା ନେପାଳ ବୁଲିବା ପାଇଁ ଏବଂ ତାଙ୍କ ପରିବାରରେ ଜଣେ ଛୋଟ ପୁଅ ରହିଛନ୍ତି ଏବଂ ଅଶୋକଙ୍କର ପତ୍ନୀ ରହିଛନ୍ତି, ଅଶୋକଙ୍କର ଗୋଟିଏ ଝିଅ ମଧ୍ୟ ରହିଛନ୍ତି। ପୁଅ, ଝିଅ ଆଉ ତାଙ୍କ ପତ୍ନୀଙ୍କୁ ନେଇ ସେ ନେପାଳ ଯିବାର ଥିଲା ଏବଂ ନେପାଳ ମଧ୍ୟ ସେ ଯାଇଥିଲେ। କିନ୍ତୁ ନେପାଳରୁ 8 ତାରିଖରେ ଫେରିବାର ଯୋଜନା ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ପ୍ଲେନ୍ଟି କ୍ରାସ୍ ହୋଇଛି, ସେଥିରେ ସେମାନେ ଫେରିଥିଲେ ନା ଫେରୁନଥିଲେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତାଙ୍କ କେୟାର ଟେକର ମଧ୍ୟ ସଠିକ ଭାବରେ କିଛି ସୂଚନା ଦେଇପାରୁନାହାନ୍ତି। ସେ କେବଳ କହୁଛନ୍ତି ଯେ ଜଣେ ଆଜି କେହି ଆସିଥିଲେ, ତାଙ୍କୁ ସୂଚନା ଦେଇଛନ୍ତି ଯେ ଗୋଟେ ପ୍ଲେନ୍ ଏଇଭଳି ଭାବରେ ନେପାଳରେ କ୍ରାସ୍ ହୋଇଛି ଏବଂ ସେଥିରେ ମଧ୍ୟ ଆପଣଙ୍କ ବାବୁଙ୍କର ବାବୁ ଥିଲେ ଏବଂ ବାବୁଙ୍କର ସେଥିରେ।